ବଢୁଛି ପାଣ୍ଡିଆନଙ୍କ ଅଡୁଆ। ଅପରାଜିତା ଏବଂ ମନମୋହନଙ୍କ ଅଭିଯୋଗ ପରେ 5ଟି ସଚିବଙ୍କ ବିରୋଧରେ ଆକ୍ସନ ନେବାକୁ ସିଏସ୍ଙ୍କୁ ଡିଓପିଟିର ନିର୍ଦ୍ଦେଶ। ମୁଖ୍ୟମନ୍ତ୍ରୀ ନହେଲେ କେନ୍ଦ୍ର କାର୍ଯ୍ୟାନୁଷ୍ଠାନ ନେଉ ବୋଲି ଦାବି କଲେ ବିଜୟ ପଟ୍ଟନାୟକ। ବାହାନଗା ଟ୍ରେନ୍ ଟ୍ରାଜେଡି ପରେ ବଢ଼ିଲା ନିରାପତ୍ତା ଚିନ୍ତା। ବିଭାଗକୁ 11 ସୂତ୍ରୀ ପରାମର୍ଶ ଦେଲା ରେଲୱେ ଇଞ୍ଜିନିୟର୍ସ ଫେଡେରେସନ। ଯନ୍ତ୍ରୀଙ୍କୁ ବିଶ୍ରାମ ସହିତ ମେଣ୍ଟେନାନ୍ସ କ୍ଷମତା ପ୍ରଦାନକୁ ଗୁରୁତ୍ୱ। ଏଣେ 26 ଦିନ ପରେ ବାହାନଗା ଷ୍ଟେସନ ସ୍ୱାଭାବିକ। ଦେଶରେ କେମିତି ଚାଲିବ ଦୁଇଟି ଆଇନ? ସମାନ ନାଗରିକ ସଂହିତା ନେଇ ପ୍ରଧାନମନ୍ତ୍ରୀ ମୋଦିଙ୍କ ବଡ଼ ବୟାନ। ମଧ୍ୟପ୍ରଦେଶରେ ଦଳୀୟ ସମାବେଶରେ କଲେ ପ୍ରଶ୍ନ। ଲୋକଙ୍କୁ ବିରୋଧୀ ଦଳ ଭୁଆଁ ବୁଲାଉଥିବା ଅଭିଯୋଗ ଆଣି କଲେ କଡ଼ା ସମାଲୋଚନା। ଟଳିଗଲା ବଡ଼ ଧରଣର ବିମାନ ଦୁର୍ଘଟଣା। ଅଳ୍ପକେ ବର୍ତ୍ତିଗଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ପ୍ରବଳ ବର୍ଷା ଯୋଗୁଁ ସିଲିଗୁଡ଼ି ସେବକରେ ଇମର୍ଜେନ୍ସି ଲ୍ୟାଣ୍ଡିଂ ବେଳେ ଥରିଲା ମୁଖ୍ୟମନ୍ତ୍ରୀଙ୍କ ହେଲିକପ୍ଟର। ଅଘଟଣରେ ମମତାଙ୍କର ଅଣ୍ଟା ଏବଂ ଗୋଡ଼ରେ ଆଘାତ ସୂଚନା। ଅମୂଲମୂଲ ଟମାଟୋ। ତରକାରୀ ହାଣ୍ଡିର ସୁଆଦ ବଢ଼ାଉଥିବା ପରିବା ଦର ସପ୍ତାହକ ଭିତରେ ସେଞ୍ଚୁରୀ ପାର। ରୋଷେଇଶାଳ ଉପରେ ନୂଆ ମହଙ୍ଗା ମାଡ଼ କହିଲେ ଖାଉଟି। ବେଙ୍ଗାଲୁରୁରେ ବର୍ଷା ଏବଂ ରାଜ୍ୟରେ ଶୂନ୍ୟ ଉତ୍ପାଦନକୁ ଦାୟୀ କଲା ପରିବା ବ୍ୟବସାୟୀ ସଂଘ। ଶ୍ରୀକ୍ଷେତ୍ର ପୁରୀରେ ପ୍ରଧାନମନ୍ତ୍ରୀ ମୋଦିଙ୍କର ଧର୍ମପତ୍ନୀ ଯଶୋଦାବେନ ସକାଳେ ଶ୍ରୀଗୁଣ୍ଡିଚା ମନ୍ଦିରରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ କଲେ ଆଡ଼ପ ଦର୍ଶନ। ଶ୍ରୀମନ୍ଦିର ବେଢ଼ା ବୁଲିଲେ। ପାର୍ଶ୍ୱ ଦେବାଦେବୀଙ୍କୁ ଦର୍ଶନ ସାରି କୋଣାର୍କରୁ ଫେରିଲେ ଭୁବନେଶ୍ୱର। ଏବଂ ସରିଲା ସନ୍ଧ୍ୟା ଦର୍ଶନ। କାଲି ବାହୁଡ଼ା ଯାତ୍ରା। ଶ୍ରୀଜୀଉଙ୍କୁ ଶ୍ରୀମନ୍ଦିର ବାହୁଡ଼ାଇ ନେବାକୁ ନାକଚଣା ଦ୍ୱାରରେ ଦଣ୍ଡାୟମାନ ତିନି ରଥ। ଦିନ 12ଟାରେ ପହଣ୍ଡି, ଅପରାହ୍ନ 4ଟାରେ ରଥଟଣା। ସପରିବାରେ ଗୁଣ୍ଡିଚା ଘରେ ମହାପ୍ରଭୁଙ୍କୁ ଦର୍ଶନ କଲେ ଗଜପତି।